ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲରେ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶ ଜୀବନର ବହୁରୂପୀକୁ ଧରି ନବ। ହଁ ଦର୍ଶକ ବନ୍ଧୁ, ମାନସୀ ଜୀବନର ଦାଢି ମାରି ଓହ୍ଲେଇକିରି ସମସ୍ତଙ୍କ ସାମ୍ନାରେ ଜୀବନକୁ ଧରା ପକେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘର ଲୋକ ସମସ୍ତେ ଅଛନ୍ତି ଆଉ ମାନସୀ ହଠାତ୍ ସବୁ କିଛି ଜାଣିଲା ପରେ ଜୀବନ ପାଖକୁ ଆସିକିରି ଜୀବନର ଦାଢି ନିଶକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ଦଉଛି କି ଦେଖ, ଇଏ ହେଲା ଜୀବନ। ଜୀବନ ଏବେ ଅଂଶ ତମ ସହିତ ଫ୍ରଡ କରିବାକୁ ଯାଉଥିଲା। ତାପରେ ଏହା ଶୁଣିଲା ପରେ ଅଂଶ ବହୁତ ଜୋର ରାଗି ଯାଉଛି। ଅଂଶ କହୁଛି, ମୁଁ ଛାଡିବିନି, ଜଣ ଜଣ କରି ମୁଁ ସମସ୍ତଙ୍କୁ ମାରିଦେବି। ତମେ ମୋ ସହିତ ଏତେ ବଡ ଫ୍ରଡ କରିବାକୁ ଚାହୁଁଥିଲ ଆଉ ମତେ ଧୋକା ଦେଇ ଘରକୁ ତମେ ତମର କରିବାକୁ ବସିଥିଲ, ମୁଁ କାହାକୁ ବି ଛାଡିବିନି। ଏହା କହିଲା ପରେ ଅଂଶ ବନ୍ଧୁକ ଆଣିବା ପାଇଁ ତା ରୁମକୁ ଯାଉଛି। ଆଉ ତା ପଛେ ପଛେ ସମସ୍ତେ ବି ଯାଉଛନ୍ତି, ଘରର ସବୁ ସଦସ୍ୟ। ଯେତେବେଳେ ଅଂଶ ଘର ଭିତରକୁ ପଶି ଯାଇଛି କି ଗନ୍ ଆଣିବା ଲାଗି, ସେ ବାହାର ପଟୁଆ ରଘୁ ଆଉ ମା ଠାକୁରାଣୀ ମିଶିକିରି ବାହାର ପଟୁଆ ବନ୍ଦ କରିଦେଲେ, ଅଂଶର ଘରର କବାଟ ଦେଇଦେଲେ। ତାପରେ ହଠାତ୍ ରଘୁ କଣ କରୁଛି ନା ଅଂଶର ଘରକୁ ନିଆଁ ଲଗେଇ ଦଉଛି ଆଉ ଅଂଶ ଯୋଉ ଘରେ ପଶିଛି ସେଇ ଘରେ ପୁରା ନିଆଁ ଜୋର ଜୋର ଜଳୁଛି। ଆଉ ସେଇ ସମୟରେ ଜୀବନ ଆଉ ଜ୍ୟୋତି ସମସ୍ତେ ଅଛନ୍ତି, ସମସ୍ତେ ଛାନିଆ ହେଇଗଲେ, କଣ କରିବ? ଜୀବନ କହୁଛି, ଆରେ ତା ଭିତରେ ଅଂଶ ଅଛି, ତମେ ତାକୁ ବଞ୍ଚାଅ। ତାପରେ କେହି ବଞ୍ଚଉ ନାହିଁ। ତାପରେ ଜୀବନ କବାଟ ବାଡେଇକିରି ସେ ଘର ଭିତରକୁ ପଶି ଯାଉଛି ଅଂଶକୁ ବଞ୍ଚେଇବା ଲାଗି। ଅଂଶ ଜୀବନକୁ ଦେଖିକି ବହୁତ ଜୋର ରାଗି ଯାଇ କହୁଛି, ତୁ ଏ ସବୁ ନାଟର, ତୁ ଏ ନିଆଁ ଲଗେଇଛୁ ଆଉ ମତେ ତୁ ଘରେ ମାରିବାକୁ ଚାହୁଁଛୁ। ଏହା କହିଲା ପରେ ଅଂଶ କଣ କରୁଛି ନା ଜୀବନ ମୁଣ୍ଡରେ ଗନ୍ ପଏଣ୍ଟ କରୁଛି। ତାପରେ ଜ୍ୟୋତି କହୁଛି, ଆରେ ଅଂଶ, ତୁ ପାଗଳ ହେଇଯାଉଛୁ ନା କଣ? ଏତେ ଶତ୍ରୁତା ଥାଇ ବି ସାନ ବାବୁ ତମକୁ ବଞ୍ଚେଇବା ପାଇଁ ଆସିଛନ୍ତି, ବଟ ତମେ କଣ କରୁଛ ନା ତାକୁ ମାରିବାକୁ ଚେଷ୍ଟା କରୁଛ। ଅଂଶ, ଏବେ ସମୟ ଅଛି, ତମେ ବୁଝିଯାଅ। ଦେଖ ସାନ ବାବୁ କେତେ ଭଲ, ଏତେ ସବୁ ହେଲା ପରେ ବି ସାନ ବାବୁ ତମକୁ କବାଟକୁ ଭାଙ୍ଗିକି ଆସି ବଞ୍ଚେଇବାକୁ ଆସିଛି। ତାପରେ ଅଂଶ କହୁଛି, ହଉ ଠିକ ଅଛି, ମତେ ଏଠି ରକ୍ଷା କର। ତାପରେ ଅଂଶ କଣ କରିବ ନା ହାତ ଦବ ଜୀବନ। ଯେତେବେଳେ ଜୀବନ ଅଂଶକୁ ଧରିକି ବାହାରକୁ ଆଣୁଥିବ, ଅଂଶ ବହୁତ ଜୋର ରାଗିକିରି ଜୀବନ ମୁଣ୍ଡ ଭଳିଆ ଗୋଟେ ପାହାର ପକେଇବ ଆଉ ସେ ନିଆଁରେ ଜୀବନକୁ ଫୋପାଡ଼ି ଦେଇକି ବାହାରକୁ ଅଂଶ ଦୌଡ଼ି ପଳେଇ ଆସିବ। ଜ୍ୟୋତି କଣ କରିବ ନା ଜୀବନକୁ ବଞ୍ଚେଇବା ଲାଗି ସେ ନିଆଁ ଭିତରେ ଜୀବନ ସହିତ ରହିଯିବ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଜୀବନକୁ ବଞ୍ଚେଇକି ବାହାରକୁ ଆଣିପାରିବ? ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ।